ନମସ୍କାର, ମୁଁ ମନୋହର ତନ୍ତି ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଡ଼ମିସନ୍ ବ୍ୟାଚ୍ 24-25, ସେଇମାନଙ୍କ ପାଇଁ NEP 2020ର ରୁଲ୍ ରେଗୁଲେସନ୍ ଆପ୍ଲିକେବୁଲ୍ ହେବ। କେମିତି କ'ଣ ସବଜେକ୍ଟ ରହିବ, ସବୁ ନିଜ ନିଜ ସାର୍ମାନଙ୍କଠୁ ବୁଝିକି ଫର୍ମ ଫିଲ୍ଅପ୍ କରିବ। ଆଉ ଯେଉଁ ବ୍ୟାକ୍ ଛୁଆ ରହୁଛି, ତାଙ୍କର ସିମ୍ପଲ୍ ଅଛି। ଯେଉଁଟା ବ୍ୟାକ୍ ଲାଗିଥିବ, 28/1/2025ରେ ଆମ DD university notification ବାହାର କରିଥିଲା ଯେ ଫାର୍ଷ୍ଟ ସେମିଷ୍ଟାର ରେଗୁଲାର ବ୍ୟାକ୍ ଆଉ PG batch ପାଇଁ ନୋଟିଫିକେସନ୍, ମାନେ ଫର୍ମ ଫିଲ୍ଅପ୍ କେମିତି ହେବ। ତ ସେଇ ନୋଟିଫିକେସନ୍କୁ ବେସ୍ କରି ଆମ କଲେଜ ଆଜି ନୋଟିଫିକେସନ୍ ବାହାର କରିଛି।
ନୋଟିସ୍ ନମ୍ବର ହେଲା 58 ଆଉ ଆଜି ଡେଟ୍ 3/2/2025।
ପାଇଁ ଡେଟ୍ ରଖାହେଇଛି କମର୍ସ ଆଉ ସାଇନ୍ସ 6 ତାରିଖ, ଆଉ ତାଙ୍କ ଫି ଲାଗିବ 750 ଟଙ୍କା। ଆଉ 7 ତାରିଖ ଆର୍ଟ୍ସ ପିଲାମାନଙ୍କ ପାଇଁ ରଖାହେଇଛି, ତାଙ୍କର ଫି ଲାଗିବ 750 ଟଙ୍କା। ଆଉ 12 ତାରିଖ ଯେଉଁମାନେ ଫର୍ମ ଫିଲ୍ଅପ୍ କରିବ, ତାଙ୍କର ଫି ଲାଗିବ 850 ଟଙ୍କା। ଆଉ ଯେଉଁମାନେ 17 ତାରିଖ ଫର୍ମ ଫିଲ୍ଅପ୍ କରିବ, ସେମାନଙ୍କର ଫି ଲାଗିବ 1250 ଟଙ୍କା। ଆଉ ନିଜ ନିଜ ଡକୁମେଣ୍ଟ ସବୁ ନୋଟିସ୍ ବୋର୍ଡ଼ରେ ଲଗା ହେଇଛି। ନୋଟିସ୍ 58 ଦେଖିନେବ କ'ଣ କ'ଣ ଡକୁମେଣ୍ଟ ଲାଗିବ। ମୁଁ ଏଇଟା କେବଳ ଫ୍ଲାସ୍ ମେସେଜ୍ ଦେଉଛି ଯେ କୌଣସି କାରଣରୁ ଭୁଲି ଭୁଲା ନଯିବ, ଡେଟ୍ ମନେ ନ ରହିବ ବୋଲିକି। ବ୍ୟାକ୍ ଛୁଆମାନେ ତ ଅଲରେଡ଼ି ଜାଣିଥିବେ ଯେ କ'ଣ କ'ଣ ଡକୁମେଣ୍ଟ ଲାଗିବ। ରେଗୁଲାର ପିଲା 10thର ଜେରକ୍ସ ଆଉ ଅରିଜିନାଲ୍, ଆଇଡେଣ୍ଟି କାର୍ଡ଼ର ଜେରକ୍ସ, ସବଜେକ୍ଟ ଷ୍ଟେଟମେଣ୍ଟର ଜେରକ୍ସ, ଯେତିକି ପଇସା ଲାଗିବ ସେତିକି, ଫଟୋ ତିନିଟା। ଆଉ ବ୍ୟାକ୍ ଛୁଆମାନେ ହେଲା 10thର ଜେରକ୍ସ ଆଉ ଅରିଜିନାଲ୍, ଆଇଡେଣ୍ଟି କାର୍ଡ଼ର ଜେରକ୍ସ, ଆଡ଼ମିଟ୍, ଫେଲ୍ ମାର୍କସିଟ୍ ଆଉ ରେଜିଷ୍ଟ୍ରେସନ୍ ରିସିପ୍ଟର ଜେରକ୍ସ, ଯେତିକି ପଇସା ଲାଗିବ ସେତିକି, ଆଉ ଫଟୋ ନେଇକି ଆସିବ। ଧନ୍ୟବାଦ।